ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗୋପାଳପୁରରେ ଦେଶୀ ମଦଭାଟି ବନ୍ଦ ହୋଇଥିଲେ ମଧ୍ୟ ବେଆଇନ ଭାବରେ ପାଉଚ ମଦ ବିକ୍ରି ଏବେ ବି ଅବାଧରେ ଚାଲିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗ୍ରାମସଭାର ପ୍ରସ୍ତାବ ଏବଂ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଆନ୍ଦୋଳନ ପରେ ମଦଭାଟି ବନ୍ଦ ହେବା ପରେ ବି ଅଞ୍ଚଳରେ ଦେଶୀ ପାଉଚ ମଦ ବେପାର ବନ୍ଦ ହୋଇନଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଏବଂ କ୍ଷୋଭ ଦେଖାଦେଇଛି। ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ହେମଗିରି ଦେଶୀ ମଦ ଭାଟିରୁ ରାତି ଅଧିଆ ପାଉଚ ମଦ ଆଣି ଡୁଡୁକା, ବାଲିଚୁଆ ସମେତ ଆଖପାଖ ଅଞ୍ଚଳ କୁଚିଆ ବେପାରୀଙ୍କୁ ଯୋଗାଣ କରାଯାଉଛି। ପରେ ସେହି ପାଉଚ ମଦ ଗାଁ ଗାଁରେ ଖୁଲମଖୁଲା ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ସକାଳଠାରୁ ରାତି ପର୍ଯ୍ୟନ୍ତ ଚାଲୁଥିବା ଏହି ବେଆଇନ କାରବାର ଫଳରେ ଯୁବପିଢ଼ି ନିଶାସକ୍ତି ଦିଗକୁ ଆକୃଷ୍ଟ ହେଉଥିବା ନେଇ ଅଞ୍ଚଳବାସୀ ଚିନ୍ତା ପ୍ରକାଶ କରିଛନ୍ତି। ଅନ୍ୟପଟେ ପ୍ରତ୍ୟେକ ଦେଶୀ ମଦଭାଟି ପାଇଁ ନିର୍ଦ୍ଧାରିତ ବିକ୍ରି ଅଞ୍ଚଳ ଥିବା ସତ୍ତ୍ୱେ ହେମଗିରି ଭାଟିର ମଦ ଅନ୍ୟ ଅଞ୍ଚଳକୁ ଚାଲାଣ ହେଉଥିବା ଘଟଣା ଅବକାରୀ ନିୟମକୁ ସିଧାସଳଖ ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ତଥାପି ଏହା ଉପରେ ଅବକାରୀ ବିଭାଗ କୌଣସି କଠୋର ପଦକ୍ଷେପ ନେଉନଥିବାରୁ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ନିଶାମୁକ୍ତ ଅଞ୍ଚଳ ଗଠନ ଲକ୍ଷ୍ୟରେ ଗ୍ରାମସଭାରେ ପ୍ରସ୍ତାବ ଗୃହୀତ କରି ମଦଭାଟି ବନ୍ଦ କରାଯାଇଥିଲା। ଏହାପରେ କିଛିଦିନ ଅଞ୍ଚଳର ପରିବେଶରେ ସୁଧାର ଆସିଥିଲା। କିନ୍ତୁ ବର୍ତ୍ତମାନ ପୁଣି ବେଆଇନ ପାଉଚ ମଦ ବିକ୍ରି ବଢ଼ିବାରୁ ଘରୋଇ କଳହ, ଅର୍ଥନୈତିକ ସମସ୍ୟା ଏବଂ ସାମାଜିକ ଅସନ୍ତୁଳନ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ମହିଳାମାନେ ବିଶେଷ କରି ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଅନେକ ସ୍ଥାନରେ ଗ୍ରାମବାସୀ ଏହି କାରବାର ବନ୍ଦ ପାଇଁ ତତ୍ପର ହୋଇଛନ୍ତି। ଅଞ୍ଚଳବାସୀଙ୍କ ଦାବି ହେଉଛି, ତୁରନ୍ତ ଏହି ବେଆଇନ ପାଉଚ ମଦ କାରବାର ଉପରେ ଚଢ଼ାଉ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ହେମଗିରି ଭାଟିରୁ କେମିତି ଅନ୍ୟ ଅଞ୍ଚଳକୁ ମଦ ଚାଲାଣ ହେଉଛି, ତାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଏହାକୁ ନେଇ ଡୁଡୁକା ସରପଞ୍ଚ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଡୁଡୁକା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆମେ ଦେଖିବାକୁ ପାଉଛୁ ଯେ ମଦ ବହୁତ ଗୁଡ଼ାଏ ଚାଲିଛି, କେମିତି କ'ଣ କରିବେ?
ଦେଖନ୍ତୁ, ଆମର ଯେଉଁ ଗୋପାଳପୁର ଡିସ୍ପ୍ଲେସ୍ ଭାଟିଟା ଡିସ୍ପ୍ଲେସ୍ ହେଲା ପରେ ସେଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଆମର ବାଲଚୁଆଁରେ କରବାର୍ ଲାଗି ବି କହୁଥିଲେ, ଲେଖରାରେ କହୁଥିଲେ, ସେଟା ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ତାକୁ ବିରୋଧ କରିଥିଲା। ବର୍ତ୍ତମାନ ପୁରା ବନ୍ଦ ଅଛି। ଆଉ ସେଥିପାଇଁ ଆମେ ବି ଟିକେ ଖୁସି ଥିଲୁ, ଯେହେତୁ ଆମର ଅଞ୍ଚଳର ମହିଳା, ବହୁତ ଶିକ୍ଷିତ ଯୁବଗୋଷ୍ଠୀ ବାହାରିଗଲା। ଯେନ୍ ଆମର ରୋଡ଼ରେ କୋଇଲା ପରିବହନ ଟ୍ରକ୍ ଅଛି, ଆକ୍ସିଡେଣ୍ଟ ମାନେ ହେଉଛି, ଆକ୍ସିଡେଣ୍ଟ ବହୁତ ଲୋକ ବହୁତ ମୃତ୍ୟୁବରଣ କରୁଛନ୍। ତା ପ୍ରତି ସମସ୍ତେ ସଚେତନ ହେଇଗଲା, ଦାରୁ ଭାଟିକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଆମେ ଜାଣବାର୍ ଲାଗି ପାଉଛୁ ଯେ କିଛି କଳାବଜାରୀ ହେମଗିରିରୁ ଆଣିଗଲା ଆମର ବିଭିନ୍ନ ଅଞ୍ଚଳରେ, ଡୁଡୁକା ପଞ୍ଚାୟତର ବିଭିନ୍ନ ଢାବା, ବିଭିନ୍ନ କଳାବଜାରୀ ଦୋକାନରେ ସେମାନେ ବିକ୍ରି କରୁଛନ୍ତି, ଯେନ୍ଟାକି ହେମଗିରିରୁ ଆସୁଛି। ସେଥିପାଇଁ ବହୁତ ଆମେ ଦୁଃଖ ପ୍ରକାଶ କରୁଛୁ। ପ୍ରଶାସନ କିମ୍ବା ଏକ୍ସାଇଜ ଡିପାର୍ଟମେଣ୍ଟ ତା ପ୍ରତି ତାଙ୍କର କୌଣସି ଦୃଷ୍ଟି ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଦୁଃଖ ଲାଗୁଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେମିତି ହେଲେ ଆମର ଅଞ୍ଚଳରେ ସେଇ କଳାବଜାରୀ ଦାରୁ ଦୋକାନକୁ ବନ୍ଦ କରିବା ପାଇଁ ମୁଁ ତାଙ୍କୁ ମୋ ତରଫରୁ ଅନୁରୋଧ କରୁଛି।
Bureau report, The Republic Odisha 24 News.